ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଷ୍ଣୁପ୍ରିୟା ସ୍ୱାଗତ କରୁଛି ଆପଣମାନଙ୍କ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ବୋଲି। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି ଆପଣମାନଙ୍କ ଆଶୀର୍ବାଦରୁ। ଏବେ ସମୟ ପୁରା ଭୋର ହେଇଗଲାଣି, 5ଟା 15-20। ଆମେ ଏବେ ଯାଉଛୁ, ପୁରୀ ଯାଉଛୁ। ମୋ ପୁଅର କାନ ଫୋଡ଼ା ହେବ ଲୋକନାଥ ମନ୍ଦିରରେ। ମୁଁ କେମିତି ସେମିତି ହେଇକି ବାହାରିକି ପଳେଇଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ସବୁ ଫୁଲ ଫୁଲ ସଜାଡ଼ି ଥୁଆ ହେଇଛି ସେଠି। ଆଉ ଆମେ ଏବେ ଗାଡ଼ିରେ ବୋଲେରୋରେ ସମସ୍ତେ ଯାଉଛୁ, ସ୍କର୍ପିଓରେ। ଚାଲନ୍ତୁ ଯିବା। ଆଉ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ସବୁ ଜାଣିପାରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ଚ୍ୟାନେଲରେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ବେଲ୍ ବଟନ୍ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବେ। ଏବେ ଚାଲନ୍ତୁ, ଗାଡ଼ି ଆସିଗଲାଣି। ଏବେ ଦେଖନ୍ତୁ, ଓମ୍ ଆଗ ବସି ପଡ଼ିଲାଣି ଆଗରେ। କେହି ବସିନାହାନ୍ତି, କେହି ଆସୁନାହାନ୍ତି। ଏତେ ସମୟ ହେଲାଣି, ଡେରି ହେଇଗଲାଣି ବହୁତ, 5ଟା 50 ହେଇଗଲାଣି। ଆମେ ବାହାରିଗଲୁ ସମସ୍ତେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ଇଏ ହୁଅନ୍ତି ବଡ଼ ଭାଇନା, ଇଏ ହୁଅନ୍ତି ମୁନୁ। ଏ ବୋଲ ଲକି ଦେଖନ୍ତୁ।
ଚକା ବର୍ଷା ହେଇଥିଲେ ତ ପୁରା ଖସିଲା ଖସିଲା କାହିଁ ଲାଗୁନି। ଆଖିରେ
ଓ ମୁଁ ଦେଖନ୍ତୁ, ଓ ମୁଁ କେମିତି ବଇଛି ଗେନ୍ଦା ମୁହଁ କରିକି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ଆସି ପହଞ୍ଚିଗଲୁ ଲୋକନାଥ ମନ୍ଦିର ପାଖରେ। ସମସ୍ତେ ଯାଉଛନ୍ତି। ଆମେ ଯାଉଛୁ ସମସ୍ତେ ଚାଲି ଚାଲିକି। ଦେଖନ୍ତୁ କେତେ ଗହଳି ହେଇଛି। ହଁ। ତୁ ତ କହିଲେ ଖାଇବା। ମନ୍ଦିର ପାଖରେ ପୋଖରୀରେ ଗୋଡ଼ ଧୋଉଛନ୍ତି। ମୋ ଶୀତଳା ମଙ୍ଗଳା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ନଣ୍ଡା ହେଉଛି ଓମ୍। ଦେଖନ୍ତୁ, ଏବେ ନଣ୍ଡା ହେଇକି ଯାଇଛି ମୋ ପୁଅ, ଗାଧେଇବ ଠାକୁରଙ୍କ ପାଣିରେ।
ଆଗେ ଚୁଟିଟା କାଢି କାଢି ଦିଅନ୍ତୁ, ବସେଇ କାଢେ।
ସେଠି ବୁଡ଼ି ଯା, ବାହାରି ଯିବ।
ହଁ, ବସି, ହଁ, ଏ ତଳୁ।
ଏବେ ଗାଧଉଛି ମୋ ପୁଅ।
ନାଇଁ, ତର୍କିସ ଗାମୁଛା ବତାରେ।
ବୁଡ଼ିକିଆ ପାଦୁକା ପାଣିରେ ମୋ ପୁଅ ଗାଧେଇଲା। ବୁଡ଼ି ଯା, ବୁଡ଼ି ଯା ଲକି।
ଏଇ ସାଇଡ୍ ହେଇଗଲେ ନାଚ।
ଆସ ଆସ, ତିନି ଥର ବୁଡୁ।
କରିଦେଲ।
ତିନି ଥର ହେଲା, ଗୋଟେ ଥର ହେଇଛି।
ଆଉ ଥରେ, ଆଉ ଥରେ।
ସାତ ଥର ବୁଡୁ ନା ରେ। ଆଉ ଗୋଟେ ଥର, ଛଅ, ଆଉ ଗୋଟେ ଥର, ସାତ।
ବସି ବସି।
ସେମିତି ବସ୍, ଇଏ କରନା।
ନା, ଉପରୁ ଆସ।
ବାଗେଇକା।
ବସି ବସି ଆସ।
ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧୁଛି ଗାଧେଇକି ଆସିକି।
କାନ ଫୋଡ଼ିକି।
କ'ଣ? ହଁ, ଚାରିପଟ ତିଆରି ଚାଲିଛି। ଏବେ ପ୍ୟାଣ୍ଟ ସାର୍ଟ ପିନ୍ଧା ସରିଗଲା, ଏବେ କାନ ଫୁଲା ଚାଲିଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ।
ଏଇଠି ବାକି ଆଣିଛ।
ସଇଲା।
ଆଉ ହେଲେ ଏଟା କେଡ଼ିକି ଫାଟିଆରେ କେମିତି ହବ କହିଲେ, ତାର ମୋଟା କାନକୁ?
ମୋଟା କାନ ସେମିତି ଏଇଟା ଖୋଲା ହେଇକି ଆଉ ଗୋଟେ ସଇଲା ସଇଲା।
ହେଲେ ମୋ ପୁଅ ତ ଭଲ ଲୋ, ଦେଖେଇଦେଲା ମୋ ପୁଅ ସୁନାଟା ଲୋ।
ହଁ, ଏଇଟାକୁ ପାଉନି।
ଆଚ୍ଛା, ଛାଡ଼।
ସେମିତି ଥାଉ।
ଏମିତି ଥାଉ।
ଥାଉ। ତାକୁ ବଣିଆ ପାଖକୁ ନବ, ନହେଲେ ଆଉ ନୂଆ ପାଟିଆରେ ମୋଡ଼େଇବ। ହେଲା, ବିଧି କରିଦେଲି, ଆଁ କରିଦେଲି। ଖଳିକି ଦେଖିକିରି ଫାଟିଆ ଆଣିଥିବ।
ମୋ ପୁଅ ତ ଦେଖେଇଲା। ସେଟା ବଡ଼ ହେଇଯାଇଥାନ୍ତା, ଠିକ ହେଇଥାନ୍ତା। ମୁଁ କହିଲା ବଡ଼ ହେଇଯିବ, ସେ ସେଠି କହିଲା ହେଇଥାନ୍ତା।
ତା ତିଲ ଚନ୍ଦନ ଫନ୍ଦନ କିଏ ଭାଇନା ମାରିବେ?
ହୁଁ, ଯାଅ।
ଡାହାଣ ପଟେ କାନ। ହଁ, ସେଇଟା ଠିକ, ବଡ଼ଟା ତ ଦଉଥିଲା, ତମେ କହିଲେ ଏ ବଡ଼ ଭୋଗ କିଣା ହଉଛି ଆମର ନଡ଼ିଆ।
ସେ ଡାଲାରେ ଜାଗା ହଉ।
କାଲି ତମ ଯୋଉ ବୋଉ କୁଆଡ଼େ ହେଲା? ବଡ଼ ନା ଛୋଟ?
ସାଇ ସାଙ୍ଗରେ ଗଲା ବା।
ବଡ଼ ନା ଛୋଟ?
ଆସିଗଲା। ଭାଇନାଙ୍କୁ ଫୋନ କରିବି?
ହଁ, ଭାଇନା ଫୋନ କରୁନ।
ଏବେ ଆମର ପୂଜା ସରିଗଲା, ଆମେ ଆସିକି ଏଠି ବସିଛୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମାଙ୍କଡ଼ ମାନେ କ'ଣ ହେଉଛନ୍ତି ଏଠି ବସିକି, ପୁରା ପଲ ପଲ ଚାରିଆଡ଼େ ମାଙ୍କଡ଼। ଲୋକନାଥ ମନ୍ଦିରକୁ ଆସିଥିଲୁ। ମୁଁ କେତେ ଦିନ ପରେ ଆସିଛି ମନ୍ଦିର ଭିତରକୁ, ଆଜି ଯାଇ ଦର୍ଶନ କଲି। ବହୁତ ଦିନ ପରେ ଦର୍ଶନ କରୁଛି ଆଜି। ମାନେ ଆମେ ଆସିକି ଏବେ ବଳିଆ ପଣ୍ଡାରେ ପହଞ୍ଚି ଯାଇଛୁ ପୁରୀ। କେତେ ଜାମୁକୋଳି ପେନ୍ଥା ଦେଖିଲେ ଆପଣମାନେ, ମାନେ କେତେ ଖୁସି ଲାଗୁଛି। ଆମେ ପିଲାଦିନେ ଏନେ ପାରିକି ଖାଇଥିଲୁ, କିନ୍ତୁ ଏବେ କେବେ ବି ପାରିକି ଖାଇନଥିଲୁ। ପୁରା ପାଖରେ ପାଖରେ ହେଇଛି କେତେ କୋଳି ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ଗଛରେ ଚଢ଼ିବା।
ଜଗିଲୁ।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେତେ ପେନ୍ଥା।
ସେପଟୁ ତୋଳିବି। ଜଲ୍ଦି ଜଲ୍ଦି।
ତମ ଚେୟାର ନାହିଁ? ଚେୟାର। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେତେ କୋଳି।
ହେଇଗଲା ଗୋଟେ ଫୁଲ ଜରି ବନ୍ଦ।
ଧରିଲେ ମୁଁ ପୁରେଇବି, ମୁଁ କେମିତି ପାରିବି?
ଏ ତୁ ଜଗ ତମେ ଦିଅ ଦେଖ। ଏ ରହ ରହ, ବଡ଼ ଆମେ ଏତକ ତୋଳି ଥାନ୍ତୁ।
ତୋଳୁଛନ୍ତି କୋଉ କୋଳି?
ଜାମୁ କୋଳି। କୋଉ କୋଳି?
ଜାମୁ କୋଳି।
କୋଉ କୋଳି? ପଚା ହେଇଗଲା ପଡ଼ିକି।
ଗୁଡ ପଇଲା।
ପଚା ହେଇଗଲା। ଆଉ ଗୋଟେ ପକାଅ, ମୁଁ ଧରିଦେବି। ମୋ ହାତକୁ ସେ ପେନ୍ଥାଟା ଦେଲା ବଡ଼ମି, ପେନ୍ଥାଟା ଦିଅ ବଡ଼ମି, ପେନ୍ଥାଟା ଦିଅ ମୋ ହାତକୁ। ସେ ପେନ୍ଥାଟା ଦଉନା। ଦେଖନ୍ତି ଜାମୁ କୋଳି, ଜାମୁ କୋଳି ଆପଣଙ୍କୁ ଦେଖଉଛି ଗୋଟେ। ଦେଖ, ସବୁ ଜାମୁ କୋଳି ଦେଖନ୍ତୁ, ଜାମୁ କୋଳି ଦେଖନ୍ତୁ। ଏ ବଡ଼ ଦେଖ, ପଡ଼ିକି ପଚା ହେଇଗଲା।
ପଚା ହେଲା ବେଳେ ମାଛ ନା ଦିଅ, ମୁଁ ନଉଛି।
ଲକି, ବନ୍ଦ କର।
ଭିଡୁ ହେଲା।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେତେ ଜାମୁକୋଳି ମୁଁ ତୋଳିଛି ଗଛରେ ଚଢ଼ିକି। ମୋ ପୁଅ ତାକୁ ସାଇଜ୍ କରୁଛି।
ଆମର ଭାତ, ଡାଲମା, ଆଳୁ ବଘରା ସରିଲାଣି। ଏଇଠି ମାନା ବଡ଼ ବସି ଘାଣ୍ଟୁଛନ୍ତି ତରକାରୀକୁ, ଦେଖନ୍ତୁ। ଆଳୁ ବଘରା ତଳେ ହାଣ୍ଡିରେ ଡାଲମା, ଭାତ।
ଖାଉଛୁ। କେତେ ସୁନ୍ଦର ଡାଲମା ହେଇଛି। ଡାଲମାକୁ ଭାତକୁ ଇଆଡ଼େ ଚକଟା ଚକଟି ଦେଖନ୍ତୁ। ନା, ଖାଉନୁ, ଦେ ଉଠୁ ବା ଖା। ଆମେ ଖାଇବାକୁ ଯାଉଛୁ, ଆପଣମାନେ ଯଦି ଖାଇବେ ଆସନ୍ତୁ। ଆମେ ହୋଟେଲରେ ଖାଇଲୁନୁ ଆଉ ଆମେ ନିଜେ ଘରେ ତିଆରିଲୁ। ମୁଁ ତ କରିନି, ଏଇ ବୋଉଙ୍କର ଆଉ ମଝିଆଣୀ ଯାହାର କରିଛନ୍ତି। ଆମେ ଖାଲି ଖାଉଛୁ। କରିଛି, ଏଇ କରିଛି, ଏଇ ସବୁ କରିଛି। ଏଇ ଆମେ ସବୁ ଉପରେ ଧରିଲୁ। ଏତକ କୋଳି ଆଇଛି ପୁଣି। ଦେଖନ୍ତୁ ଗଛରେ କେତେ କୋଳି। ଆମେ ଆଙ୍କରି ଗଛରୁ ତୋଳୁଛୁ। ଇଏ କୁନାନୀ, ଆମ ନାନୀ ହେନ୍ତି। ଦେଖନ୍ତୁ, ଯେତେ କୋଳି ଆଣିଲେ ବି କିଛି କହିବେନି, ଗଛ ନେଇଗଲେ ବି କହିବେନି, କିନ୍ତୁ ଆମେ ଗଛ ନାଉନୁ।
ଦେଖନ୍ତୁ, ରୁଦ୍ର ଯାଇକିରି ଜାମୁକୋଳି ଗଛରେ ଚଢ଼ିଲାଣି ତା ମାମା ଆଶ୍ରାରେ। ଇଏ ବେଶୀ ଏଇଠି ଅଛି, ଏଇପଟକୁ ତୋଳା ହେଇନି ଜମା ଅଛି। ଦେଖନ୍ତୁ, ଆମ ବୋଉ ସବୁ କୋଳି ତାକୁ ଭରି କରୁଛନ୍ତି। କେତେ କୋଳି ହେଇଛି! ମୁଁ ଖାଇବି ଆଉ ତମ ସାନ ବୋଉ, ମଝିଆଣି ବୋଉ ଖାଇବେନି?
ମୋ ଝିଅ ପାଇଁ, ତୋର ଦରକାର ନାହିଁ। ମୁଁ ଲିଜା ପୂଜାକୁ ଯାଇଥିଲା, ମୁଁ ଖୁସି।
ନେଇଯା। ସିଏ ଆସିନାହାନ୍ତି, ସିଏ ନା ଆଇଥିଲେ କେତେ ଖୁସି ହେଇଥାନ୍ତେ ନା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଇଏ ପୁରା ପେନ୍ଥା ଆଣି ଖାଇଲାଣି, ଏଇଟା ମରିବ ଖାଇ ଖାଇକି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ଆସିକି ବର୍ତ୍ତମାନ କୁନାନୀଙ୍କ ଘରେ ପହଞ୍ଚି ଯାଇଛୁ। ସବୁ ଦୁଇଟା ରୁମ୍ ତ ନା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ପେନ୍ଥା ଆଣିକି ଖାଉଛୁ। ଏମିତି କୋଳି ଆମେ କି ମଜା କରୁଛୁ। ଆମ ବୋଉ ଖାଲି ହସୁଛନ୍ତି ମୋତେ ଦେଖିକି। ବୋଉ ଆମର ପେଟେଇ ପଡ଼ିଲେଣି। ଦେଖନ୍ତୁ, ଇଏ ସବୁ ପେନ୍ଥା ଖାଉଛନ୍ତି।
ଘରେ ଗୋଟେ ମିଳୁନି, କିଣିକି ଆଣିଲେ ଭାଙ୍ଗୁଛି ନା କଷା ମସା।